ଲୋପାମୁଦ୍ରା ସୁଭଦ୍ରା ରତି ଧୃତି କମଳା ରେବତୀ ରୁକ୍ମିଣୀ ଚ ରମ୍ଭା ମେନକା ଯଶୋଦା ସୁରପୁରବନିତା ଜାନକୀ ବାଣପୁତ୍ରୀ ସର୍ବେ ସୌଭାଗ୍ୟବତା ସକଳ ଗୁଣନିଧି କୁର୍ବନ୍ତୁ ତେ ମଙ୍ଗଳା। କାଳିନ୍ଦୀ କନକାମ୍ବୁଜୌ କଳସନ କାଶୀ କୁଶୌ ଶୁଭା ବାଣୀ କୋକିଳಂ କୁଜିतं କୁବଳୟା କୌମୋଦକୀ କୁଙ୍କୁମା।
ମହୋତ୍ସବ ସମିତିର ଅଧ୍ୟକ୍ଷା ଆମର ଜିଲ୍ଲାପାଳ ଶ୍ରୀମତୀ ମନୀଷା ବାନାର୍ଜୀ ମହୋଦୟା, ଆଜି କାର୍ଯ୍ୟକ୍ରମର ବରେଣ୍ୟ ଅତିଥି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, ମଞ୍ଚାସୀନ ଧନୁଯାତ୍ରା ମହୋତ୍ସବ ସମିତିର କାର୍ଯ୍ୟକାରୀ ସଭାପତି ତଥା ବରଗଡ଼ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ମୀନା ମହୋଦୟ, ଧନୁଯାତ୍ରା ମହୋତ୍ସବ ସମିତିର ସଂଯୋଜକ ଶ୍ରୀଯୁକ୍ତ ସୁରେଶ୍ୱର ଶତପଥୀ ମହୋଦୟ, ମହୋତ୍ସବ ସମିତିର ସମସ୍ତ କର୍ମକର୍ତ୍ତା, ଉପସ୍ଥିତ ମୋର ଗୁରୁଜନମାନେ, ମା ମାନେ, ଯୁବକ ଭାଇମାନେ, ସମସ୍ତଙ୍କୁ ଆଜି ବିଶ୍ୱ ପ୍ରସିଦ୍ଧ ବୃହତ୍ ରଙ୍ଗମଞ୍ଚ, ଖୋଲା ରଙ୍ଗମଞ୍ଚ ଧନୁଯାତ୍ରାରେ ମୁଇଁ ସ୍ୱାଗତ କରୁଛେଁ। ଏବଂ ପ୍ରଥମେ ମୁଇଁ ସେ ମହାନ ଆତ୍ମାମାନଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କର୍ମି, ଯେନ୍ମାନେ 76 ବର୍ଷ ପୂର୍ବେ ଏଭଳିଆ ଗୋଟେ ପରମ୍ପରା ଆମକୁ ଦେଇଛନ୍, ଯେନ୍ ପରମ୍ପରା ଆଜି ବରଗଡ଼ର ଧନୁଯାତ୍ରା ସମଗ୍ର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏବଂ ଛତିଶଗଡ଼ର ବିଭିନ୍ନ ଅଞ୍ଚଳରେ ଯେନ୍ ଅଭିନୟ ମାଧ୍ୟମରେ କଳାକାରମାନେ ମନୋରଞ୍ଜନ ଯୋଗାଇ ଦଉଛନ୍, ତାର ଅୟମାରମ୍ଭ ବରଗଡ଼ରୁ ହୋଇଥିଲା। ସ୍ୱର୍ଗତ କଙ୍ଗାଳୀ ନାୟକ, ସ୍ୱର୍ଗତ ରଘୁମଣି ଦାସ, ସ୍ୱର୍ଗତ ଲକ୍ଷପତି ଦାସ, ସ୍ୱର୍ଗତ ଯଦୁମଣି ସରାଫ, ସ୍ୱର୍ଗତ ଧନୁ ପ୍ରଧାନ, ସ୍ୱର୍ଗତ ଅପରତି ପାଣିଗ୍ରାହୀ, ସ୍ୱର୍ଗତ ବୃନ୍ଦାବନ ବିଶି, ସ୍ୱର୍ଗତ ବଳଦେବ ଗହିର, ସ୍ୱର୍ଗତ ନୀଳମଣି ପୂଜାରୀ ଏବଂ ଧନୁଯାତ୍ରାକେ ବିଶ୍ୱ ପ୍ରସିଦ୍ଧ କରବାରେ ଯାହାଙ୍କର ପ୍ରମୁଖ ଭୂମିକା ରହିଥିଲା ଏବଂ ଦୀର୍ଘ ଦିନ ତକ ତାଙ୍କର ଜୀବନ କାଳ ଥିବା ପର୍ଯ୍ୟନ୍ତ ଆମେ ସମସ୍ତେ ତାଙ୍କୁ ମହାରାଜ ବୋଲିକରି ସମସ୍ତେ ବରଗଡ଼ର ଜନସାଧାରଣ ଡାକୁଥିଲେ, ସ୍ୱର୍ଗତ ଯୁଧିଷ୍ଠିର ଶତପଥୀ। ଏ ମହାନ ଆତ୍ମାମାନଙ୍କୁ ମୁଇଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେଁ। ତାଙ୍କର ଯୋଗୁଁ ଆଜି ଏଡ଼େ ବଡ଼ ଯାତ୍ରା, ଯେନ୍ଟା ଆମର ଜୀବନର ଗୋଟେ ଅଙ୍ଗ ହେଇଗଲାନ।
ମଝିରେ ଉପସ୍ଥିତ ଆମର ଅତିଥିମାନେ, ବରଗଡ଼ର ଭାଇ ଭଉଣୀମାନେ, ଛୋଟ ଛୋଟ ଛୁଆମାନେ, ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ନମସ୍କାର। ଆଜି ଆମର ଧନୁଯାତ୍ରା ଅଫିସିଆଲି ଆମେ ଏଇଠି ଇନଗ୍ରେଟ୍ କରିଛି। ସକାଳେ ତାର ଶୋଭାଯାତ୍ରା ମଧ୍ୟ ବାହାରିଥିଲା। ଏଥର ଆମେ ଟ୍ରାଇ କରିଛି ଯେମିତି ଷ୍ଟେଜ୍ ଟିକେ ନୂଆ ହବ, ଆମର ସାଉଣ୍ଡ ଆରେଞ୍ଜମେଣ୍ଟ ଟିକେ ନୂଆ ହବ, ଲାଇଟ୍ସ ଆରେଞ୍ଜମେଣ୍ଟ ଟିକେ ନୂଆ ହବ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଏଇ ଚେଞ୍ଜ ଗୁଡ଼ିକ ଭଲ ଲାଗିଥିବେ ଏବଂ ଯଦି ଆପଣମାନଙ୍କୁ ସପୋର୍ଟ ସହଯୋଗ ରହିବ, ଆମେ ଏମିତି ଚେଞ୍ଜ ଆହୁରି ଆହୁରି ଆଗକୁ ବି କରିବା। ମୁଁ ଆଶା କରିବି ଆପଣ ସମସ୍ତେ ଆମର 11 ଦିନର ଯେ ଧନୁଯାତ୍ରା ଅଛି, ସେଟା ଆପଣ ସମସ୍ତେ ଉପଭୋଗ କରିବେ। ଆପଣ ଆପଣଙ୍କ ପରିବାର, ସାଙ୍ଗ ସମସ୍ତଙ୍କୁ ନେଇକି ଉପଭୋଗ କରିବେ ଏବଂ ଆମ ସାଙ୍ଗରେ ସହଯୋଗ ରଖିବେ, ଯେମିତି ଆମେ ଶାନ୍ତି ଶୃଙ୍ଖଳା ସଙ୍ଗେ ଆମର ଧନୁଯାତ୍ରା କରିପାରିବା। ସବୁ ବର୍ଷ ଭଳିଆ ଏଇ ବର୍ଷ ବି ଆମେ ବହୁତ ସୁନ୍ଦର କରିକି ଧନୁଯାତ୍ରା କରିବା। ବହୁତ ଆୟୋଜନ ସେଥିପାଇଁ କରାହେଇଛି ଏବଂ ଆପଣ ସମସ୍ତଙ୍କୁ ସହଯୋଗ ଏବଂ ଭଲ ପାଇବା ରହିଲେ ଆମେ ସମସ୍ତେ ମିଶିକି ଏଇଟା ଡେଫିନେଟଲି ସକ୍ସେସଫୁଲ କରିପାରିବା। ଆଉ ଥରେ ଆପଣ ସମସ୍ତଙ୍କୁ ଜୁହାର, ବହୁତ ବହୁତ ଅଭିନନ୍ଦନ, ନମସ୍କାର।
नमस्कार। मंच पर विराजमान आदरणीय बरगढ़ एमपी महोदय, बरगढ़ एमएलए महोदय और हमारे कलेक्टर मैडम और ସମସ୍ତ ଅନ୍ୟ ଅତିଥି ବୃନ୍ଦ ଆଉ ଉପସ୍ଥିତ ସମସ୍ତ ଭାଇ ଭଉଣୀମାନେ, ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ଆମର ବିଶ୍ୱ ପ୍ରସିଦ୍ଧ ବରଗଡ଼ର 76ତମ ଧନୁଯାତ୍ରାର ଉଦ୍ଘାଟନ ସମାରୋହ। ତ ବହୁତ ଯେତେବେଳେ ମୁଁ 2018ରେ ଓଡ଼ିଶାରେ ଆସିଥିଲି, ସେତେବେଳରୁ ମୁଁ ଶୁଣିକି ଆସୁଛି କି ବରଗଡ଼ରେ, ଓଡ଼ିଶାରେ ବହୁତ ପ୍ରସିଦ୍ଧ ଧନୁଯାତ୍ରା ହେଉଛି ବରଗଡ଼ରେ। ତ ଆଜି ସେ ଦିନ ଆସିଛି କି ମୁଁ ଦେଖୁଛି କି ଇଏ ବିଶ୍ୱ ପ୍ରସିଦ୍ଧ ଅଛି, ବହୁତ ଭଲ କ୍ରାଉଡ୍ ଅଛି। ଆଉ ଏବେ ଶୁଣୁଛି କି ଲାଷ୍ଟ 3-4 ଦିନ ତ 5 ଲାଖ 6 ଲାଖର କ୍ରାଉଡ୍ ଯିବ। ତ ମୁଁ ମୋ ତରଫରୁ, ଡିଷ୍ଟ୍ରିକ୍ଟ ପୁଲିସ ତରଫରୁ ପୁରା ସିକ୍ୟୁରିଟି, ଟ୍ରାଫିକ୍ ଆରେଞ୍ଜମେଣ୍ଟ ଆଉ କ୍ରାଉଡ୍ ମ୍ୟାନେଜମେଣ୍ଟ ସବୁ କରାହେଇଛି। ଆପଣ ସମସ୍ତଙ୍କୁ ଅନୁରୋଧ ଅଛି କି ଆମର ଯେ ଟ୍ରାଫିକ୍ ଆଡଭାଇଜରୀ ଅଛି, ତାଙ୍କ ପାଳନ କରିବ। ତ ଯେ ସବୁ ବାହାରରୁ ଯେ ଲୋକ ଆସିବ, ଆମ ବରଗଡ଼ ବାହାରରୁ ଯେ ଲୋକ ଆସିବ, ସେ ଆମର ବରଗଡ଼ରେ ଯେ ସଂସ୍କୃତି ଅଛି, ଧନୁଯାତ୍ରା ଅଛି, ତାକୁ ବହୁତ ଭଲ ଭାବରେ ଏନ୍ଜୟ କରିବ ଆଉ ଏଇଠିରୁ ଭଲ ଏକ୍ସପିରିଏନ୍ସ ନେଇକି ଯିବ। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଦେବେଶ ବାବୁ, ପୋଲିସ ଅଧୀକ୍ଷକ ଶ୍ରୀଯୁକ୍ତ ପ୍ରହ୍ଲାଦ ମୀନାଜୀ, ସୁରେଶ୍ୱର ବାବୁ, ମହୋତ୍ସବ କମିଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ, ବରଗଡ଼ର ଗଣମାଧ୍ୟମର ବନ୍ଧୁମାନେ ଏବଂ ବରଗଡ଼ର ମା, ଭଉଣୀ, ଭାଇମାନେ, ସମସ୍ତଙ୍କୁ ନୂଆବର୍ଷ, ଇଂରାଜୀ ନୂଆବର୍ଷ 2024ର ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭକାମନା। ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ର 11 ଦିନର ଇଏ କାର୍ଯ୍ୟକ୍ରମ, ଯେନ୍ କାର୍ଯ୍ୟକ୍ରମ ଭିତରେ ବସ୍ତୁତଃ ଆମେ 11 ଦିନ ପର୍ଯ୍ୟନ୍ତ ମୋଟାମୋଟି ସେ ଯୁଗକୁ ପଳେଇ ଯାଉଛୁ।
ଉଗ୍ରସେନର ଚିନ୍ତିତ ମନକୁ ଟିକେ ଶାନ୍ତି ଦିଅନ୍ତୁ ମହାଦେବ।
ଆପଣ ତ ଜାଣନ୍ତି ଦେବର୍ଷି, ବୟସରେ କନ୍ୟାଟିଏ
ହଁ ମା। ହଁ ମା।
ଆପଣ ତାହାର ଧର୍ମ କରିଛନ୍ତି।
ପୁରାଣ ପୃଷ୍ଠାରେ ଲେଖା ଅଛି ମା ଇନ୍ଦୁମତୀ, ବଢିଲା ଝିଅ ଗୃହରେ ହେଲେ ରଜବତୀ, ସପତ ପୁରୁଷ ତାର ନର୍କରେ ପଡ଼ନ୍ତି। ହେଲେ ଏଇ କଥା ପାଇଁ ଆଉ ଚିନ୍ତା କରିବାର କୌଣସି କାରଣ ନାହିଁ ବତ୍ସ ଉଗ୍ର।
ହେଲେ ଦେବର୍ଷି, ବଢିଗଲା ପାଣି ଆଉ ବଢିଗଲା ଝିଅ, ବହିଗଲା ପାଣି, ବଢିଗଲା ଝିଅ, ଏମାନେ ତ ଚିନ୍ତାର କାରଣ ଦେବର୍ଷି।
ହଁ ବତ୍ସ। କିନ୍ତୁ ଯେତେବେଳେ ବ୍ରହ୍ମାସୁତ ଦେବର୍ଷି ନାରଦ ଏଇ ମଥୁରାଗଡ଼ର ରାଜଦରବାରେ ଉପସ୍ଥିତ, ତାହେଲେ ଆଉ କୌଣସି ଚିନ୍ତାର କାରଣ ନାହିଁ ବତ୍ସ।
ଦେବର୍ଷି।
ହଁ ବତ୍ସ। ଶୁଣ ଆହେ ଉଗ୍ରସେନ, ବୃଥା ଚିନ୍ତା ନ କର ଯେ। ଶୁଣ ଆହେ ଉଗ୍ରସେନ, ଦେବି ମୁଁ ଏକ ସମ୍ବାଦ, ଦେବି ମୁଁ ଏକ ପ୍ରସ୍ତାବ ଆଜି ତୁମର ସମ୍ମୁଖେ। ଶୁଣ ରାଜା ଉଗ୍ରସେନ।
ଅବଶ୍ୟ ଉଗ୍ରସେନ, ଯଦୁବଂଶ ବୀର ଏକ ନାମ ତା ସୁଦେବ। ସୁଦେବ ନନ୍ଦନ ବସୁଦେବ ମହାନ ଧର୍ମନିଷ୍ଠ, ଜ୍ଞାନବନ୍ତ, ସତ୍ୟବାଦୀ ପୁରୁଷ ଅଟେ। ତାକୁ ଯଦି ଜାମାତା ପଣରେ ବରଣ କର, ତାହେଲେ ଦେବକୀ ଦେବୀ ସହିତ ଉତ୍ତମ ରାଜଜଟକ ହୋଇବ ନିଶ୍ଚୟ ବତ୍ସ।
ହେ ଦେବର୍ଷି!
ହଁ ବତ୍ସ।
ଆପଣ ହେଉଛନ୍ତି ମୋର ପଥ ପ୍ରଦର୍ଶକ, ମାର୍ଗଦର୍ଶକ ତଥା ଜନ୍ମେ ଜନ୍ମେ ଦାସ ପଦେ କର ହେ ଗ୍ରହଣ।
ଆୟୁଷ୍ମାନ ଭବ ବତ୍ସ।
ହେ ଦେବର୍ଷି!
ହେଲେ ବତ୍ସ।
ଦେଇଗଲେ ଏକ ପ୍ରସ୍ତାବ, ସୁଦେବ ନନ୍ଦନ ବସୁଦେବ ସହ କନ୍ୟା ଦେବକୀର ହେବ ଶୁଭ ପରିଣୟ।
ହଁ ବତ୍ସ। ହେଲେ ବତ୍ସ, ଆଉ ଗୋଟିଏ କଥା ମୁଁ ନିଶ୍ଚୟ କହିବି ତୁମ୍ଭର ସମୀପେ।
ଦେବର୍ଷି!
ହଁ ବତ୍ସ।
ଆଉ ଗୋଟିଏ କଥା?
କୁଳ ଗୁରୁ ଗର୍ଗ ଋଷି ଯେ ବରଣ କର ହେ ଆସି, ଘଡ଼ି ଲଗ୍ନ ଦେଖି ବୁଝିବେ ଲଗନ ହେଉ ଉଗ୍ରସେନ, ଏହି ମନ କହୁଛି ହେଉ ଉଗ୍ରସେନ, ଏହି ମନ କହୁଛି। ଗୁରୁଙ୍କୁ କର ବରଣ ହେ, ଗୋଷ୍ଠୀ କର ଯେ ଗଣନା। କେଉଁ ଶୁଭ ଲଗ୍ନେ ହୋଇବ ବିବାହ ହେ ଉଗ୍ରସେନ, କହିବେ ଯେ ଗୁରୁ ପୁଣ ହେ ଉଗ୍ରସେନ, କହିବେ ଯେ ଗୁରୁ ପୁଣ। ହଁ ବତ୍ସ, ଯୁଗେ ଯୁଗେ ମଥୁରାର କୁଳଗୁରୁ ଅଟନ୍ତି ଗର୍ଗ ମହର୍ଷି। ତେଣୁ ବତ୍ସ, ସସମ୍ମାନେ ତାକୁ ହକାରି ଆଣିଣ, ଦେବକୀ ଏବଂ ବସୁଦେବର କୋଷ୍ଠୀ ଗଣନା କରି ଜାତକ ମେଳକ କର।
ତବ ଆଦେଶ ଶିରୋଧାର୍ଯ୍ୟ ଦେବର୍ଷି। ଅତି ଶୀଘ୍ର ଡକାଇଣ ମୋର କୁଳଗୁରୁ ଗର୍ଗ ମୁନିଙ୍କୁ, ଦେବକୀ କନ୍ୟାର କୋଷ୍ଠୀ ଗଣନା କରିବା ପାଇଁ କରିବି ନିବେଦନ।
ନିଶ୍ଚୟ ବତ୍ସ, ଆୟୁଷ୍ମାନ ଭବ। କୃତ କାର୍ଯ୍ୟ ହୋଇଣ ସଫଳ, ବିଜୟର ବୈଜୟନ୍ତୀ ଉଡ଼ାଅ ଏହି ସ୍ୱସାଗର ଧରଣୀ ମଣ୍ଡଳେ। ନାରାୟଣ।
ପାତ୍ର ମନ୍ତ୍ରୀ ଗଣ ଦୁଷ୍ଟ।
ଶ୍ରୀମନ୍ନାରାୟଣ ନାରାୟଣ।
ଆମର ଇ ଅଞ୍ଚଳର କାରିଗର, ଆମର ଇ ଅଞ୍ଚଳର ଚାଷୀ ତାର ଉତ୍ପାଦକେ ବିକ୍ରି କରବାର ଲାଗି ଗୋଟେ ବିଶାଳ ବଜାର ପାଉଛି। ବିଭିନ୍ନ କମ୍ପାନୀ ମାନଙ୍କର ଏଠାନେ ହଉଛେ। ତ ଏନ୍ତା ଗୋଟେ ମହାନ ଯାତ୍ରାରେ ଆପଣମାନେ ସହଯୋଗୀ ଆନ୍, ସେଥିର୍ଲାଗି ଆପଣମାନେ ନିଶ୍ଚୟ ନିଜେ ନିଜକେ ଗର୍ବିତ।
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆମର ଐତିହ୍ୟର ବାଣୀରେ ଆଧାରିତ।
ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀ ବିଦ୍ୟାୟ ନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକେ। ଚିନ୍ତା ମନ ପ୍ରାଣକୁ ମୋର କରେ ବିଚଳିତ।
ଏ କଣ କହୁଛନ୍ତି ମହାରାଜ? କି ଚିନ୍ତା ମହାରାଜ?
ମହାମନ୍ତ୍ରୀ।
ମହାରାଜ।
ଶାସ୍ତ୍ର କହେ ମହାମନ୍ତ୍ରୀ, ବରମେକ ଗୁଣୀ ପୁତ୍ର ନ ଚ ମୂର୍ଖ ଶତନପି।
ମହାରାଜ।
ଏକଶ୍ଚନ୍ଦ୍ରସ୍ତମ ହନ୍ତି ନ ଚ ତାରାଗଣୋପି ଚ। ମହାମନ୍ତ୍ରୀ।
ମହାରାଜ।
ବଂଶ ମଧ୍ୟରେ ଏକ ସୁପୁତ୍ର ମଧ୍ୟ କୀର୍ତ୍ତିବାନ ହୋଇଥାଏ ମହାମନ୍ତ୍ରୀ।
ନିଶ୍ଚିତ ଭାବରେ ମହାରାଜ।
ଶତ ଶତ ମୂର୍ଖ ପୁତ୍ର ଅପେକ୍ଷା ଏକ ଗୁଣୀବାନ ପୁତ୍ର ସମଗ୍ର ବଂଶକୁ ଉଜ୍ଜ୍ୱଳିତ କରିଦିଏ ମହାମନ୍ତ୍ରୀ।
ମହାରାଜ।
କିନ୍ତୁ ମହାମନ୍ତ୍ରୀ।
କିନ୍ତୁ କଣ ମହାରାଜ?
ଏହି ଉଗ୍ରସେନର ଏକମାତ୍ର ପୁତ୍ର କଂସ, ଆଉ ଏକ ପୁତ୍ର ମୋର ସୁନାସ।
ମହାରାଜ।
ସୁନାସ ସଦା ସର୍ବଦା ପିତୃଆଜ୍ଞା ପାଳନ କରୁଥିବା ସମୟରେ ପୁତ୍ର କଂସ ମୋର ନୀତି ବିରୁଦ୍ଧାଚରଣ କରୁଛି ମହାମନ୍ତ୍ରୀ।
ହଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଯାଇଛେ ମୋର ପୁଅ କଂସ ଦିଗ୍ବିଜୟ କରି।
ହଁ ମହାରାଜ।
ମୋର ପାହାଚି କରି କିରିୟା କରିଛେ। କାଁ ବୋଲି କିରିୟା କରିଛେ ଜାଣିଛ ମହାମନ୍ତ୍ରୀ?
କାଁ ବୋଲି ମହାରାଜ?
ହିମାଳୟ ପର୍ବତକେ ପରେ ଉପଡ଼େଇ ନେବା ଆଉ ସମୁଦ୍ର ନ ପକେଇ ନେବା।
ଏଇଟା କଣ କହୁଛନ୍ ମହାରାଜ?
ମହାମନ୍ତ୍ରୀ।
ମହାରାଜ।
ପୁତ୍ର କଂସର ଏହି ପ୍ରତିଜ୍ଞା ମୋର ମନ ପ୍ରାଣକୁ ବିଚଳିତ କରିଦେଉଛି ମହାମନ୍ତ୍ରୀ।
ହଁ ମହାରାଜ।
ଏକ ପକ୍ଷେ ପୁତ୍ର କଂସର ଦୌରାତ୍ମ୍ୟର ଚିନ୍ତା, ସ୍ଥାନେ ସ୍ଥାନେ ନାରୀ ଲୁଣ୍ଠନ, ହତ୍ୟା, ନାନା ଅଘଟଣ ଘଟାଉଛି ବୀରପୁତ୍ର କଂସ।
ମହାରାଜ। କଂସର ଦୌରାତ୍ମ୍ୟ ଦିନକୁ ଦିନ ଅତିଶୟ ହେବାରେ ଲାଗିଛି ମହାରାଜ।
ମାତ୍ର ମହାରାଜ, ସେ ଯେ ଆମର ପୁତ୍ର, ସେ ବନବାସରେ ଥିବା ସମୟରେ ତାର ବିଷୟରେ ଏପରି ଚିନ୍ତା ଆପଣଙ୍କୁ ଶୋଭା ପାଏନି ମହାରାଜ।
ମହାରାଣୀ ଇନ୍ଦୁମତୀ, ବୀର ପ୍ରସବିନୀ ପ୍ରିୟେ, 10 ମାସ 10 ଦିନ ଗର୍ଭେ ଧରି ଯେଉଁ ପୁତ୍ର କଂସକୁ ଜନ୍ମ ଦେଇଛ, ତାରି କୀର୍ତ୍ତିକଳାପ ଆଜି ସମଗ୍ର ମଥୁରାବାସୀ ଅତିଷ୍ଠ ହୋଇଯାଉଛନ୍ତି।
ହଁ ମହାରାଜ। ତାହା ଅବଶ୍ୟ ସତ ମହାରାଜ, ଠିକ ଅଛି। ମାତ୍ର ସେ ଯେ ଆମର ପୁତ୍ର, ତା ପ୍ରତି ଏପରି ବିମନ ହେବା ଆଦୌ ସମୀଚୀନ ନୁହେଁ ମହାରାଜ।
ଧନ୍ୟ ହେଲି, ଧନ୍ୟ ହେଲି ମହାରାଣୀ, ଧନ୍ୟ ହେଲି ମହାରାଣୀ ଇନ୍ଦୁମତୀ। ତୁମେ ହେଉଛ ସେହି ବୀର ମାତା, ବୀର ବନିତା। ସେଥିପାଇଁ ସଦା ସର୍ବଦା ଆଶା ରଖିଅଛ, କାଳେ ପୁତ୍ର କଂସ ତାର ଚରିତ୍ରରେ କରିବ ସଂଶୋଧନ।
ହଁ ମହାରାଜ।
ମହାମନ୍ତ୍ରୀ ଅକ୍ରୁର।
ଆଦେଶ କରନ୍ତୁ ମହାରାଜ।
ମହାମନ୍ତ୍ରୀ ସକ୍ରାଜିତ ଅନାଦୃଷ୍ଟ।
ମହାରାଜ।
ଆଉ ଏକ ଚିନ୍ତା ପାଇଁ ମୁଁ ସଦା ସର୍ବଦା ଚିନ୍ତିତ ମହାମନ୍ତ୍ରୀ।
ଆଉ ଏକ ଚିନ୍ତା? କି ଚିନ୍ତା ମହାରାଜ?
ମହାମନ୍ତ୍ରୀ।
ମହାରାଜ।
ବଟ ବୃକ୍ଷ ମୋହର ହେଲା ଉତ୍ପାଟନ।
ମହାରାଜ।
ପୋଷିଥିଲି ବହୁ ଆଶା ହୃଦେ, ମହାଡମ୍ବରେ ମହାସମାରୋହରେ କନ୍ୟା ଦେବକୀର ବିବାହ ପାଣିଗ୍ରହଣ କରିବି ମଥୁରା ରାଜ୍ୟ। କିନ୍ତୁ ମହାମନ୍ତ୍ରୀ।
ମହାରାଜ।
ପୌଢ଼ା କନ୍ୟା ଆଉ କେତେ ଦିନ ପର୍ଯ୍ୟନ୍ତ ପିତ୍ରାଳୟ ରଖିଥିବି?
ହଁ ମହାରାଜ।
ନହିଲା ସନ୍ଧାନ ଏ ପର୍ଯ୍ୟନ୍ତ ଏକ ଯୋଗ୍ୟ ପାତ୍ରର।
ମହାରାଜ।
ମୁଁ କଣ କରିବି ମହାମନ୍ତ୍ରୀ?
କିନ୍ତୁ
ନାରାୟଣ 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 ନାରାୟଣ, ଶ୍ରୀମନାରାୟଣ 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 ନାରାୟଣ ନାରାୟଣ।
ପ୍ରଣାମ ଚରଣ ହେ।
ପ୍ରଣାମ ଶ୍ରୀ ଚରଣେ ଦେବର୍ଷି। ଅକସ୍ମାତ କିମ୍ପା ମୋର ମଥୁରା ରାଜ୍ୟରେ?
ଆୟୁଷ୍ମାନ ଭବ ବତ୍ସ। ଏଇ ମଥୁରା କଟକ ସଦା ସର୍ବଦା ସକୁଶଳରେ ଥାଉ। ହେ ବତ୍ସ ଉଗ୍ରସେନ, ଆକାଶ ମାର୍ଗରେ ଭ୍ରମି ଭ୍ରମି ଯାଉଥିଲା ସମୟରେ ଏତେ ବଡ଼ ଭକ୍ତ, ମହାନୁଭବୀ, ଧାର୍ମିକ, ମହାନ ଅଦ୍ୱିତୀୟ ଭକ୍ତ, ରାଜାନୁରାଜା ଏ ପୃଥିବୀ ମଧ୍ୟରେ ତୁମେ। ହେଲେ ଲକ୍ଷ ପଦ୍ମର ପରାଗ ବାଣ୍ଟୁଥିଲା ଯେ ମୁଖମଣ୍ଡଳ, ଆଜି କିମ୍ବା ହଠାତ୍ ମଳିନର ଛାୟା। ସେଇ ଚିନ୍ତା ଘାରିଲା ମୋ ମନେ।